ଆଉ ପ୍ରାୟ 7-8 ଜଣ MLA, 20-25 ଜଣ MLA ବିଜେପିରୁ ଖସିବେ, କଂଗ୍ରେସ ବିଜେଡ଼ି ଏକାଠି ହେବେ।
ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି କି 31 ବିଧାୟକ ଆସିବେ ବିଜେପିକୁ, ବିଜେଡ଼ିର।
ସେ ତ କହୁଛି ତାଙ୍କର ଇଏ ବିଜେପି ବାଲା କହେ, ବିଜେଡ଼ି ବାଲା କହୁଛନ୍ତି 23 ଜଣ ଆର ମାସ ଫାଷ୍ଟ ୱିକ୍ରେ ଜଏନ୍ କରିବେ ବିଜେଡ଼ିରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ତାଙ୍କର ଏଇଭଳିଆ ଶୁଣା। ଆଉ ଇଏ କହୁଛନ୍ତି ହାରାହାରି 20 ଜଣ ବିଜେଡ଼ିରୁ ଯିବେ ବିଜେପି କି। ସେ କହୁଛନ୍ତି 21 ଜଣ ବିଜେପି ଛାଡ଼ିକି ଆସିବେ ବିଜେଡ଼ି କି। ଦେଖାଯାଉ କ'ଣ ହେଉଛି। କେଜାଣି ଦେବାଶିଷ ଜଗିଥବ, ତାକୁ ବାନ୍ଧିକି ରଖିବା ଦେଖିଥବ ଦେବାଶିଷ ପଟ୍ଟନାୟକ, ମୁଁ କହିପାରିବିନି। କିନ୍ତୁ ମୁଁ ଜାଣିବାରେ ନବୀନ ପଟ୍ଟନାୟକକୁ, ବବିକି ପାଣ୍ଡିଆନକୁ କେହି ବାନ୍ଧିକି ରଖିବେ ଅସମ୍ଭବ।
କଂଗ୍ରେସରୁ କିଏ ଯିବ?
କୋଉଟା?
କଂଗ୍ରେସ ଦଳକୁ କିଏ ଆସିବ? ତ ବିଜେପିରୁ ବିଜେଡ଼ିକୁ ଯିବେ, ବିଜେଡ଼ିରୁ ବିଜେପି।
ମୁଁ କହିପାରିବିନି, ମୁଁ କଂଗ୍ରେସ ବାଲାଙ୍କ ସହିତ କଥାବାର୍ତ୍ତା କଲେ କହିବି। ରେଡ଼ି।